ପଦାକୁ ଆସିଲା ପଡ଼ୋଶୀ ରାଷ୍ଟ୍ରଙ୍କ ଗେମ୍ ପ୍ଲାନ୍। ଆଫଗାନିସ୍ତାନ ବଗ୍ରାମ ଏୟାରବେସ୍କୁ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଚୀନର ଗୁଇନ୍ଦା ଏବଂ ସାମରିକ ପ୍ରତିନିଧି। 20 ବର୍ଷ ଧରି ସ୍ଥିତି ଜାହିର କରିଥିବା ଆମେରିକା ଏହି ବଗ୍ରାମ ଏୟାରବେସ୍କୁ ଦେଶର ସର୍ବବୃହତ ଏୟାରବେସ୍ ଭାବରେ ବ୍ୟବହାର କରୁଥିଲା। କିଛିଦିନ ପୂର୍ବରୁ ସରକାର ଗଠନ ନେଇ କାବୁଲକୁ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ଗସ୍ତ କରିବା ବେଳେ ଏବେ ଚୀନ ପ୍ରତିନିଧିଙ୍କର ଏୟାରବେସ୍ ପରିଦର୍ଶନ ଆଗକୁ ନୂଆ ସମୀକରଣ ସୃଷ୍ଟି କରିବ। ଉତ୍ତର କାବୁଲସ୍ଥିତ ଏହି ଏୟାରବେସ୍କୁ ଯାଇ ଚୀନର ଗୁଇନ୍ଦା ଏବଂ ସାମରିକ ପ୍ରତିନିଧି ଆମେରିକା ବିରୋଧରେ କିଛି ପ୍ରମାଣ ସଂଗ୍ରହ କରିଥିବା କୁହାଯାଇଛି। ଏଠାରେ ତାଲିବାନ ଏବଂ ପାକିସ୍ତାନ ସହଯୋଗରେ ଚୀନ ଏକ ଗୁଇନ୍ଦା ସହାୟତା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯୋଜନା କରିଥିବା ମଧ୍ୟ ସୂଚନା ମିଳିଛି। ଚୀନର ଜିଜିଆଙ୍ଗ ପ୍ରଜାତନ୍ତ୍ରର ବିଦ୍ରୋହୀ ୟୁଘୁର ମୁସଲମାନଙ୍କ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ପାଇଁ ଏଭଳି ଗସ୍ତ ଉଦ୍ଦିଷ୍ଟ ଥିଲା। ଆଉ ଆଶ୍ଚର୍ଯ୍ୟର କଥା, ଚୀନ ପ୍ରତିନିଧିଙ୍କ ବିମାନ ପାକିସ୍ତାନ ଦେଇ ଆସିଥିଲା। ଫଳରେ କାବୁଲ ବିମାନ ବନ୍ଦରରେ ଏ ବିମାନ ଦୃଶ୍ୟମାନ ହୋଇନଥିଲା। ଏହା ପ୍ରମାଣ କରୁଛି, ଚୀନ ପ୍ରତିନିଧିଙ୍କ ଗସ୍ତ ସମ୍ପର୍କରେ ପାକିସ୍ତାନ ଅବଗତ ଥିଲା। ଏପଟେ ଲଦାଖ ଅରୁଣାଚଳ ପ୍ରଦେଶ ସ୍ଥିତ ଏଲ୍ଏସିର 10ଟି ସ୍ଥାନରେ ଚୀନ ଏୟାରଫୋର୍ସ ଘାଟି ପ୍ରତିଷ୍ଠା କରିଥିବା ବେଳେ କୌଶଳଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ବଗ୍ରାମ ଏୟାରବେସ୍କୁ ଚୀନ ପ୍ରତିନିଧିଙ୍କର ଗସ୍ତ ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଯଦି ପାକିସ୍ତାନ ସହାୟତାରେ ଚୀନ ଏଠାରେ ଏୟାରବେସ୍ ପ୍ରତିଷ୍ଠା କରେ, ତେବେ ସୀମାରେ ପୁଣି ଥରେ ଅସ୍ଥିରତା ଦେଖାଦେବ। ଆଇଏସ୍ଆଇ ମୁଖ୍ୟ ହମିଦ କାବୁଲ ଗସ୍ତରେ ଯାଇ ତତ୍କାଳୀନ ଆଫଗାନିସ୍ତାନ ସରକାରଙ୍କୁ ଭାରତ କରୁଥିବା ସହାୟତା ପ୍ରସଙ୍ଗ ଉଠାଇବା ସହିତ ଆତଙ୍କବାଦ ବୃଦ୍ଧି ଦିଗରେ ଭାରତ କାର୍ଯ୍ୟ କରୁଛି ବୋଲି ଅଭିଯୋଗ କରିଥିଲେ। ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ପରେ କୂଟନୈତିକ ସମ୍ପର୍କ ଆଗୁଆ ପ୍ରତିଷ୍ଠା କରିବା କ୍ଷେତ୍ରରେ ଚୀନ ଥିଲା ପ୍ରଥମ ରାଷ୍ଟ୍ର। କିଛିଦିନ ପୂର୍ବରୁ ଆଫଗାନିସ୍ତାନ ପାଇଁ ନିଯୁକ୍ତ ଚୀନ ରାଷ୍ଟ୍ରଦୂତ ହେ ୱାଙ୍ଗ ତାଲିବାନ ନେତାଙ୍କ ସହିତ ଭେଟି ହସ୍ପିଟାଲ, ସ୍କୁଲ, ସୌରଶକ୍ତି ଷ୍ଟେସନ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ।